Life is a drama. But ତା ମାନେ କ'ଣ ଆମେ ସବୁବେଳେ ଏମିତି ଡ୍ରାମା କରିବା? ତମେ କ'ଣ ପାଇଁ ଏମିତିକା ଡ୍ରାମା କଲ? ତମକୁ ଟିକେ ଖରାପ ଲାଗିଲାନି? ତମ ଜାଗାରେ ଯଦି ଆଉ କିଏ ଥାନ୍ତା, ତାହେଲେ ତା ଜୀବନ ସାରା ପାଇଁ ଏମିତି ଡ୍ରାମା କରିବା ପାଇଁ ମୁଁ ତାକୁ ବାଧ୍ୟ କରିଥାନ୍ତି। ତମ ଭାଗ୍ୟ ଭଲ କୁହ।
ଅପା, ସେଠି କ'ଣ ଚାଲିଛି? ଯଦି ସେ ଲୋକ ଏଜେଙ୍କୁ ସବୁ ସତ କଥା କହିସାରିଥିବ, ତାହେଲେ ତ ଏଜେ ତମକୁ ଡାକିକି ଏବେ ପନିଶମେଣ୍ଟ ଦିଅନ୍ତେଣି। ହେଲେ ଏଜେ ଏ ପର୍ଯ୍ୟନ୍ତ ଡାକି ନାହାନ୍ତି କେମିତି ଯେ?
ଅମ୍ବିକା, ଅମ୍ବିକା, ଅମ୍ବିକା!
ଆସୁଛି, ଆସୁଛି ଏଜେ। ଅପା, ଅପା, ପ୍ଲିଜ ତମେ ନା ସେଠି ମୋ ନାଁ କହିବନି, ପ୍ଲିଜ ପ୍ଲିଜ। ମୁଁ ପରା ତମ ସାନ ଭଉଣୀ।
ମୁଁ ନିଜେ ହିଁ ସତ ମାନିଯିବି, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଅପା, ଅପା, ହେ ଭଗବାନ, ଦୟାକରି ମତେ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
କିଛି କହିବାକୁ ଚାହୁଁଛ? ମାରିବାକୁ ଚାହୁଁଛ? ଗାଳି ଦେବାକୁ ଚାହୁଁଛ? ଠିକ ଅଛି, ତମେ ମାର, ମନ ଶାନ୍ତି ହେଇଯାଉ। ମାର, ମାର, ମାର ମତେ, ମାର, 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 ମାର। ଗାଳି ଦେବା ପାଇଁ ତମ ମୁହଁ ତ ଖୋଲୁନି, ଆଉ ମାରିବା ପାଇଁ ତମ ହାତ ବି ଉଠୁନି। ବିଚାରୀ। No problem dear, no problem. ଆଜି ତମର ହାତ ଉଠୁନି, ଠିକ ଅଛି, କାଲି ନା ତମେ ପୁରା ଏ ଦୁନିଆରୁ ଉଠିଯିବ। ଜାଣିଛ ଡାର୍ଲିଂ, ତମକୁ ନା ଗୋଟେ ନୂଆ ଖବର ଦବାର ଥିଲା। You know, ମାନିନୀଙ୍କ ବାବାଙ୍କ ଉପରେ ରେପ୍ ଆଟେମ୍ପ୍ଟର ଆରୋପ ଲାଗିଛି। ହେଲେ କ'ଣ କରିବା, ଏଜେଙ୍କ ଡରରେ ସେ କେସ୍କୁ ଚପେଇ ଦିଆଯାଉଛି। କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି ପୁନୁ, ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ସେ ବୁଢ଼ାକୁ ମୁଁ ଜେଲ୍ ପଠେଇକି ରହିବି। ତିକ୍ ତିକ୍ ହେଇ ଜଳୁଥିବା ନିଆଁରେ ଘିଅ ଢାଳି ମୁଁ ତାକୁ ଏତେ ଜୋରରେ ଜଳେଇବି ଯେ ସେଥିରେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବେ। ୟେସ୍, ପାଉଁଶ। ଆହା, ସେ ସିଦ୍ଧି ଚକ୍କରରେ ମୁଁ ଗୋଟେ ଛୋଟିଆ ମିଷ୍ଟେକଟେ କରିଦେଲି। ହଁ, ମୁଁ କୋଉଠି ଥିଲି ତ? କୋଉଠି ଥିଲି? ହଁ, ଏବେ ସିଚୁଏସନକୁ ମୁଁ ଯେମିତି ଚାହିଁବି ସେମିତି ମୋ ଇଚ୍ଛାରେ ଟର୍ନ କରିବି, ଆଉ ତାପରେ ମାନିନୀର ଇଗୋକୁ ସବୁଦିନ ପାଇଁ କାଟିକି ଫୋପାଡ଼ି ଦେବି, ଆଉ ତାପରେ ସିଦ୍ଧିକୁ ବାଇ ହୁକ୍ ଅର୍ କ୍ରୁକ୍ ମୋ ଅଣ୍ଡରକୁ ଆଣିବି। ଡାର୍ଲିଂ, ଜାଣିଛ, ସମସ୍ତେ ନା ଗୋଟେ ତୀରରେ ଦିଟା ଶିକାର କରନ୍ତି, ହେଲେ ମିଲନ ଗୋଟେ ତୀରରେ ତିନି ତିନିଟା ଶିକାର କରିବ। ପୁନୁ, ମୋ ଯିବା ଟାଇମ୍ ହେଇଗଲାଣି, ଆସୁଛି, ବାଏ ବାଏ। ଡାର୍ଲିଂ, ଏ କଥା ତମେ କାହାକୁ ବି କହିବନି। ତମକୁ ମୋ ରାଣ ସୋ ତମେ ଚାହିଁଲେ ବି ଏ କଥା କହିପାରିବନି, ମୁଁ ଜାଣିଛି।
ଏଇ ନିଅ ବାବା।
ଶୁଣ, ତମେ ଏବେ ଟିକେ ରହିଯାଅ।
କଣ ପାଇଁ?
କଣ ପାଇଁ କଣ ମ, ଏବେ ଟିକେ ରହିଯାଅ, ଆଉ ଟିକେ ସମୟ ପରେ ଗଲେ କଣ ଚଳିବନି?
ଆରେ କିଛି ତ ଗୋଟେ କାରଣ ଥିବା ଦରକାର ନା।
ବାବା, ମା ବୋଧେ ତମ ପାଇଁ କିଛି ସ୍ପେଶିଆଲ ଆଇଟମ ତିଆରି କରିଛନ୍ତି, ସେଇଥିପାଇଁ ଖାଇକି ଯିବାକୁ ଅଟକଉଛନ୍ତି।
ଆରେ ନାଇଁ ରେ, ସେମିତି କିଛି ବି ନାହିଁ। ମନଟା କାହିଁକି ଗୋଳେଇ ଘାଣ୍ଟେଇ ହଉଛି, ଯେମିତି ଲାଗୁଛି ତମେ ଏବେ ବାହାରକୁ ଗୋଡ଼ କାଢୁ କାଢୁ କିଛି ଗୋଟେ ଅସୁବିଧା ଆସି ପହଞ୍ଚିଯିବ।
ଶୁଣ ତୋ ମା କଥା। ଆରେ ଏସବୁ ବାଜେ କଥା କବିତା, ଯାହା ହବାର କଥା ତାହା ନିଶ୍ଚୟ ହବ। ତମର ପରିବା ଦରକାର ନା, ମୁଁ ନେଇକି ଆସୁଛି। ଡେରି ହେଲେ ପୁଣି ଫ୍ରେଶ୍ ପରିବା ମିଳିବନି। ତମେ ଆଉ ଏତେ ଚିନ୍ତା କରନି।
ଆରେ ମୋ କଥା ଟିକେ ଶୁଣ। ଓ
ମା, ବାପା ଯଦି ପଡ଼ୋଶୀ ଲୋକଙ୍କ କଥା ଶୁଣିବେ ତାହେଲେ କ'ଣ ହବ?
ତୁ ତ ନିଜେ ଦେଖୁଛୁ ନା, ତୋ ବାବା ମୋର କୌଣସି କଥା ଶୁଣୁନାହାନ୍ତି, ଏମିତିକି ସେ କାହାର ବି କିଛି କଥା ଶୁଣୁନାହାନ୍ତି।
କବିତା, ମାନିନୀ।
ମା, ବାବା ଡାକୁଛନ୍ତି ନା କ'ଣ?
ଚାଲିଲୁ ଦେଖିବା କଣ ହେଇଛି। ପୋଲିସ ଆମ ଘରକୁ କାହିଁକି ଆସିଛନ୍ତି?
କେଜାଣି।
ମୁଁ ବୁଝେଇ ଦେଉଛି ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡକୁ ଆମେ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ? ଆରେଷ୍ଟ କ'ଣ ପାଇଁ? ମୋ ବାବା କ'ଣ କରିଛନ୍ତି ଯେ ଆପଣ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି?
ସେ ଯେଉଁ ଭୁଲ କରିଛନ୍ତି ତାଙ୍କୁ ଏଇଠୁ ପିଟି ପିଟି ନେଇ ହାର୍ଡକୋର କ୍ରିମିନାଲ ପରିକା ହାତରେ ହ୍ୟାଣ୍ଡକଫ୍ ପକେଇ ବ୍ରିଜ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଯିବା କଥା। ଆପଣ ଖୁସି ହୁଅନ୍ତୁ, ଆମେ ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରୁନୁ। ଆପଣଙ୍କ ବାବାଙ୍କ ଏଜ୍କୁ ଦେଖି ଆମେ ତାଙ୍କୁ କିଛି କହୁନୁ, ସୋ ତାଙ୍କୁ ଚୁପଚାପ କୁହନ୍ତୁ, ସେ ଯାଇ ଗାଡ଼ିରେ ବସିବେ।
ସାର୍, ଆପଣ କେଉଁ ଭୁଲ କଥା କହୁଛନ୍ତି?
ଆପଣ ଜଣେ ଲେଡ଼ିକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ। ଆମ ଥାନାରେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଲଜ୍ ହେଇଛି।
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କରିନି।
ହଁ ସାର୍, ମୋ ସ୍ୱାମୀ ବହୁତ ଭଦ୍ର ଲୋକ।
ଦେଖନ୍ତୁ ସାର୍, ଆପଣଙ୍କୁ କିଏ ଏସବୁ ମିଛରେ କହିଛି। ସାର୍, ଆପଣଙ୍କର ଯାହା ବି କହିବାର ଅଛି ଆପଣ ଘର ଭିତରକୁ ଆସନ୍ତୁ, ଆମେ କଥା ହେବା। ବାହାରେ ଆମକୁ ଆଉ ଇନସଲ୍ଟ କରନ୍ତୁନି ପ୍ଲିଜ ସାର୍।
ଆମେ ଏଠିକି କଥା ହେବା ପାଇଁ ଆସିନୁ, ଆମେ ଆପଣଙ୍କ ହଜବେଣ୍ଡକୁ ଆରେଷ୍ଟ କରିବା ପାଇଁ ଆସିଛୁ।
ନାଇଁ ଇନ୍ସପେକ୍ଟର, ସେ କିଛି ବି ଭୁଲ କରିନାହାନ୍ତି।
ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ, ମୋ ବାବା କିଛି ବି ଭୁଲ କରିନାହାନ୍ତି, ପ୍ଲିଜ ସାର୍।
ଛାଡ଼ି ଦିଅନ୍ତୁ ପ୍ଲିଜ।
ନିହାତି କିଛି ଖରାପ କାମ କରିଛି ବୋଲି ତ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଆସିଛି ନା।
ହଁ, ତା ନୁହେଁ ତ ଆଉ କ'ଣ?
ସାର୍, ସାଇ ପଡ଼ିଶା ସମସ୍ତେ ଦେଖୁଛନ୍ତି, ଆପଣ ଆଉ ଆମକୁ ଲଜ୍ଜା ଦିଅନ୍ତୁନି ପ୍ଲିଜ।
ସତରେ ଏମିତି ଅପମାନ ଦେଖିକି ବହୁତ ଖୁସି ଲାଗୁଛି। ଲୋକମାନେ ଯଦି ବି ମୋର ସେତିକି ପ୍ରଶଂସା କରିଥାନ୍ତେ ନା, ମୁଁ ସେତେ ଖୁସି ବି ହେଇନଥାନ୍ତି। ୱାଓ, ଏମିତି ସିନ୍ ଦେଖିବାର ମଜାଟା ବହୁତ ନିଆରା। ଆହା ହା ହା, ସତରେ ମଜା ଆସିଗଲା।
ଆରେ ଦେଖୁଛ କ'ଣ, ନେଇ ଚାଲ, ଜେଲରେ ରଖି ମାଡ଼ ମାରିଲେ ଏସବୁ ସତ କଥା ମାନିବ।
ଆମେ ଆପଣଙ୍କ ଆଗରେ ହାତ ଯୋଡୁଛୁ, ପ୍ଲିଜ ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ, ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ ସାର୍।
ଦିଦି, ଏବେ ଆମ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି। ଚାଲ ଆମେ ଏଜେଙ୍କୁ କଲ୍ କରିବା।
ଏଜେ ହିଁ କେବଳ ଆମକୁ ରକ୍ଷା କରିପାରିବେ। ତୁ ଆଉ କିଛି ଭାବନି, ତାଙ୍କୁ କଲ୍ କର।
ଏଜେ ଆକ୍ଚୁଆଲି।
ଅମ୍ବିକା, ଏବେ ଯୋଉଟା ଇମ୍ପୋର୍ଟାଣ୍ଟ ଆମେ ସେଇ ବିଷୟରେ ଓନ୍ଲି କଥା ହେବା। No the topic.
କିନ୍ତୁ ଏଜେ ମୁଁ
ନୋ, ତମର କିଛି ବି କହିବା ଦରକାର ନାହିଁ। ସେମାନେ ଭୁଲ କରିଛନ୍ତି ବୋଲି ସେମାନେ ମାନି ସାରିଲେଣି।
ତା ମାନେ ଇଏ ମୋ ନାଁରେ କିଛି ବି କହିନି।
Thank God.
କାଲି ମାନିନୀଙ୍କ ଘରକୁ ଯାଇ ତାଙ୍କ ଗୋଡ଼ ଧରି କ୍ଷମା ମାଗିବ। ସିଏ ଯଦି ତମକୁ କ୍ଷମା କରିଦେବେ ତାହେଲେ ତମକୁ ପ୍ରାୟଶ୍ଚିତ କରିବାର ସୁଯୋଗ ମିଳିବ। ଅମ୍ବିକା।
Yes AG.
କାଲି ୟାଙ୍କୁ ମାନିନୀଙ୍କ ଘରକୁ ନେଇକି ଯିବ। ୟାଙ୍କ ପାଇଁ ତାଙ୍କ ସାଙ୍ଗରେ ଯାହା ବି କିଛି ଅନ୍ୟାୟ ହେଇଛି, ଇଏ ଯାଇ ତାଙ୍କୁ କ୍ଷମା ମାଗିବେ, ଯୋଉଟା ସେମାନଙ୍କ ପ୍ରତି ନ୍ୟାୟ ବିଚାର। ଶୁଣ, ବାହାରେ ମୋ ଲୋକ ଅଛନ୍ତି। କାଲି ପର୍ଯ୍ୟନ୍ତ ମୁଁ ତୁମକୁ ଯୋଉ ଜାଗାରେ ରହିବାକୁ କହିବି ତମେ ସେଇ ଜାଗାରେ ରହିବ, ବୁଝିପାରିଲ?
Sorry sir.
Out.
କ'ଣ କରିବି? ମୋର ଏଜିଙ୍କୁ ଫୋନ୍ କରିବା କ'ଣ ଠିକ୍ ହବ? ନା, ଥରେ ଫୋନ୍ କରି କଥା ହେବା ଦରକାର।
ଏଜି, ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଏମିତି କାମ କ'ଣ ପାଇଁ କଲେ? ଆଉ ଏମିତି କାମ କରି ସେମାନଙ୍କୁ କ'ଣ ଲାଭ ମିଳିଲା?
ଟଙ୍କା। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବଳ ଟଙ୍କା ପାଇଁ ଏସବୁ କରିଛନ୍ତି ବୋଲି ସେ ଲୋକଟା ଆକ୍ସେପ୍ଟ କଲା। ବଟ୍ ଅମ୍ବିକା, ମୋତେ କିନ୍ତୁ ସେ ଲୋକଟା କଥା ଠିକ୍ ଲାଗୁନି। I think ସେ କିଛି ଲୁଚଉଛି। ବଟ୍ I guess ଏସବୁ ପଛରେ କାହାର ଗୋଟେ ମାଷ୍ଟର ମାଇଣ୍ଡ ଅଛି। ମୋତେ ଆଗ ସେ ମାଷ୍ଟର ମାଇଣ୍ଡ ଲୋକଟାକୁ ଧରିବାକୁ ପଡ଼ିବ।
ମା, ଏଜି ତ କଲ୍ ରିସିଭ୍ କରୁନାହାନ୍ତି।
ତୁ ଆଉଥରେ କଲ୍ କର।
ଯଦି ଏ ଲୋକର କଥାଟା ସତ ହେଇଥାଏ ତାହେଲେ ମୁଁ ସେ ମାଷ୍ଟର ମାଇଣ୍ଡ ଲୋକକୁ ଜମାରୁ ଛାଡ଼ିବିନି।
ନା ମା, ସିଏ ଧରୁନାହାନ୍ତି।
ଏ ଚାଲ, ବହୁତ ହେଲା।
Sub inspector. କ'ଣ ଚାଲିଛି ଏଠି?
ସାର୍, ଏ ଜଣେ ଲେଡିକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ। ୟାଙ୍କ ନାଁରେ କମ୍ପ୍ଲେନ୍ ଅଛି। କେସ୍ଟା ଆଉ ଛୋଟ ହେଇନାହିଁ ସାର୍। ହାଇ ପ୍ରୋଫାଇଲ୍ କେସ୍ରେ ଏଜେ ସାର୍ ଏଣ୍ଟ୍ରି ମାରିବା ପରେ କେସ୍ଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି।
ଓକେ, ମୁଁ ଏବେ ଟିକେ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ସବ୍ ଇନ୍ସପେକ୍ଟର, ଏ ପରିବାରକୁ ମୁଁ ଭଲ ଭାବରେ ଜାଣିଛି, ଓକେ? ତେଣୁ ଯାହା ବି କିଛି ଫର୍ମାଲିଟିସ୍ ଅଛି ସେସବୁ ମୁଁ ପୁରା କରିଦେବି। ଏବେ ଆପଣ ଆରେଷ୍ଟ କରନ୍ତୁନି।
କିନ୍ତୁ ସାର୍।
ସବ୍ ଇନ୍ସପେକ୍ଟର, ମୋ ରେସ୍ପନ୍ସିବିଲିଟି ଛାଡ଼ନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ହେବ ସେଥିପାଇଁ ମୁଁ ଦାୟୀ ରହିବି, ଓକେ?
ଓକେ ସାର୍, ଆପଣ କହୁଛନ୍ତି ବୋଲି ମୁଁ ତାଙ୍କୁ ଛାଡ଼ୁଛି। ଏଇ ଛାଡ଼ ତାଙ୍କୁ।
ସବ୍ ଇନ୍ସପେକ୍ଟର, ତମ ସହିତ ମୁଁ ପରେ କଥା ହେବି, ତମେ ବି ଯାଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମିଲନ ବାବୁ।
ବାବା,
ଯଦି ଏଜେ ନିଜେ କମ୍ପ୍ଲେନ୍ ଦେଇଛନ୍ତି ତାହେଲେ ତ ଆମକୁ କେହି ବି ବଞ୍ଚେଇ ପାରିବେନି। ମିଲନ ଆଜି ଭଗବାନଙ୍କ ରୂପରେ ଆସି ଆମକୁ ବଞ୍ଚେଇ ଦେଲେ।
ଏତେ ଥର କଲ୍ କଲା ପରେ ବି ଏଜେ ଯେତେବେଳେ ମୋ ଫୋନ୍ ରିସିଭ୍ କଲେନି, ମୁଁ ସେତେବେଳେ ବୁଝିଗଲି ଯେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ଆମ ଘରକୁ ପୋଲିସ ପଠେଇ ଆପଣ ଆମ ସାଙ୍ଗରେ ଖେଳିଛନ୍ତି ଏଜି। ଆମେ ଆଜି ଯେତିକି କାନ୍ଦିଛୁ ସବୁର ହିସାବ ଆପଣଙ୍କୁ ଦବାକୁ ପଡ଼ିବ। ଆଜି ପରଠୁ ମୋର ଆପଣଙ୍କ କଣ୍ଟାକ୍ଟ ନମ୍ବର କିଛି ବି ଦରକାର ନାହିଁ।
ଜେଜେମା, ଆପଣଙ୍କର ମେଡିସିନ।
ଅମ୍ବିକା, ମାନିନୀ ଫୋନ ବି ରିସିଭ୍ କରୁନି।
ଜେଜେମା, ସେ ଫୋନ୍ ରିସିଭ୍ ନ କଲେ ତ କ'ଣ ହେଲା, ଆମେ ପରା ଅଛୁ ଆପଣଙ୍କର ତିନି ତିନିଟା ନାତୁଣୀ ବୋହୂ। ଶୁଣନ୍ତୁ ଜେଜେମା, ଏଜେଙ୍କ ପାଇଁ ଶାଶୁ ମାଙ୍କ ଘରକୁ ମୁଁ ନିଜେ ଯିବି ଆଉ ଆମ ଶାଶୁ ମାଙ୍କୁ ଫେରେଇ ଆଣିବି। କିନ୍ତୁ ଜେଜେମା, ଆପଣ ଶାଶୁ ମାଙ୍କ ଘରକୁ ଯିବା କଥା ଡିସାଇଡ୍ କରନ୍ତୁନି। ଆପଣ ଯାହା କହିବେ ମୁଁ ସବୁ କଥାରେ ରାଜି, କିନ୍ତୁ ଆପଣ ସେଠିକି ଯିବେନି।
କ'ଣ ପାଇଁ?
ଆପଣ ଜାଣିନାହାନ୍ତି ଜେଜେମା, ଶାଶୁ ମାଙ୍କ ଘରେ ଏବେ କୌଣସି ସିଚୁଏସନ୍ ଠିକ୍ ନାହିଁ। ଆପଣ ଯଦି ସେଠିକି ଯିବେ ଆଉ କିଛି ଅଘଟଣ ଘଟିଯାଏ ତାହେଲେ କ'ଣ ହବ? ମୋତେ ସେଥିପାଇଁ ବହୁତ ଡର ଲାଗୁଛି। ଜେଜେମା, ମୁଁ ପରା ଅଛି, ସବୁ ଠିକ୍ ହେଇଯିବ, ରିଲାକ୍ସ।
ଠିକ ଅଛି ଅମ୍ବିକା, ତୁ ଯଦି କହୁଛୁ ତାହେଲେ ମୁଁ ତୋ କଥା ମାନୁଛି। ହେଲେ ମୋ ବୋହୂ ଏ ଘରକୁ ଆସିଯିବା ଦରକାର, ମୁଁ ଖାଲି ଏତିକି ଚାହେଁ, ବାସ୍।
ଠିକ୍ ଅଛି ଜେଜେମା, ମୁଁ ପରା ଅଛି, ମୁଁ ସବୁ କିଛି ଠିକ୍ କରିଦେବି, କିନ୍ତୁ ଆପଣ ସେ ଘରକୁ ଜମାରୁ ଯିବେନି, କେବେ ବି ନୁହଁ।
ଠିକ ଅଛି।
ଜେଜେମା ଯଦି ସେଠି ଯାଇ ମାନିନୀ ସାମ୍ନାରେ କନ୍ଦାକଟା କରିବେ, ତାହେଲେ ମାନିନୀ ୟାଙ୍କ ଲୁହ ଦେଖି ଏ ଘରକୁ ପୁଣି ଥରେ ଚାଲି ଆସିବ। କାହିଁକିନା ମୁଁ ଯେତିକି ଜାଣିଛି ମାନିନୀ ସେଇପରି ଝିଅ। ନା ନା, ମୁଁ ସେମିତି ହବାକୁ କେବେ ବି ଦେବିନି, କେବେ ବି ନୁହଁ।
ମତେ ଲାଗୁଛି ଏମାନେ କେହି ଚାହୁଁନାହାନ୍ତି ଯେ ମାନିନୀ ଏ ଘରକୁ ଆଉ ଫେରୁ। ଯଦି ଏମାନେ ଚାହୁଁନାହାନ୍ତି ତାହେଲେ ମତେ ହିଁ ମାନିନୀ ଘରକୁ ନିଜେ ଯିବା ଦରକାର।
ମୁଁ ବୁଝିପାରୁନି, ଆମେ ଏତେ ଅପମାନ ପାଇଲେ ଏଜେଙ୍କୁ କ'ଣ ଲାଭ ମିଳୁଛି?
ଆମେ କ'ଣ ଆମ ଝିଅକୁ ତାଙ୍କ ଘରକୁ ପଠେଇ ଭୁଲ କରିଦେଇଛେ?
ଭୁଲ ନୁହଁ ମା, ଅପରାଧ କୁହ। ଅପରାଧ କରିଛ ତମେ, ଆଉ ମୁଁ ବି ସେ ଘରକୁ ଯାଇକି ବହୁତ ବଡ଼ ଅପରାଧ କରିଛି, ଯୋଉଥିପାଇଁ ଆଜି ତମେମାନେ ସମସ୍ତେ କଷ୍ଟ ପାଉଛ। ଆମ ଘରକୁ ପୋଲିସ ପଠେଇ ସିଏ ମୋ କଲ୍ ରିସିଭ୍ କରୁନାହାନ୍ତି। ବୋଧେ ଆମେମାନେ କାନ୍ଦିଲେ ତାଙ୍କୁ ଖୁସି ମିଳୁଛି, କିନ୍ତୁ କ'ଣ ପାଇଁ? ତାଙ୍କ ଭିତରେ କ'ଣ ମଣିଷ ପଣିଆ ନାହିଁ? ଛାତି ଭିତରେ ପଥର ରଖି ଜନ୍ମ ହେଇଛନ୍ତି ସିଏ। କରନ୍ତୁ, ସିଏ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ପୋଲିସ କ'ଣ, ଅନ୍ୟ ଯାହାକୁ ପଠଉଛନ୍ତି ପଠାନ୍ତୁ। ଗୁଣ୍ଡା, ବଦମାସ, ନେତା, ମନ୍ତ୍ରୀ ଯାହାକୁ ଆମ ପଛରେ ଲଗେଇବା କଥା ଲଗାନ୍ତୁ। ହେଲେ ମାନିନୀ ନା ତ କେବେ କାହା ଆଗରେ ମୁଣ୍ଡ ନୁଆଇଛି ଆଉ ନା ନୁଆଇବ। ନା, ମୋଟେ ନୁହଁ। ମୁଁ କାହା ଆଗରେ ମୁଣ୍ଡ ନୁଆଇବିନି କି ତମମାନଙ୍କୁ ବି ଆଉ କାହା ଆଗରେ ମୁଣ୍ଡ ନୁଆଇବାକୁ ଦେବିନି। ମୁଁ ମରିଯିବି ପଛେ, ହେଲେ ଏଜେଙ୍କ ଘରକୁ ଆଉ କେବେ ବି ଫେରିବିନି। ଆଉ ଏଇଟା ମୋର ପ୍ରମିସ୍।
ଆରେ ମା, ତୁ ଆମକୁ ପୁଣି ଏ କଷ୍ଟ କ'ଣ ପାଇଁ ଦଉଛୁ? ଅପମାନ ହେଲେ ହଉ, ଯିଏ ଯେତେ ଅସମ୍ମାନ କରୁଛି କରୁ, ସେଥିରେ ଯାଏ ଆସେ ନାହିଁ, ଆମେ ସବୁ ସହିଯିବୁ।
ହେଲେ ତୁ ଆମ ପାଇଁ ତୋ ଜୀବନକୁ କାହିଁକି ନଷ୍ଟ କରୁଛୁ ମା? ଗୋଟେ ଝିଅର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ବାହା ହେଇ ତା ସ୍ୱାମୀ ପରିବାର ସହିତ ଶାଶୁ ଘରେ ସଂସାର ଗଢ଼େ। ତୁ ଆମ ପାଇଁ ତୋ ସଂସାରକୁ କଣ?
କି ସଂସାର ବାବା? ଏଜିଙ୍କ ସହିତ ପୁଣି ସଂସାର ହେଇପାରିବନି, କେବେ ବି ହେଇପାରିବନି। ମୋ ସଂସାର ତ ତମେ ମାନେ। ଏଠି ଘର ଆଗରେ ପୋଲିସ ଛିଡ଼ା କରି ତମକୁ ସମସ୍ତଙ୍କ ସାମ୍ନାରେ ଅପମାନ କରାଗଲା, ତମ ମା ଇଜ୍ଜତ ନଷ୍ଟ କରାଗଲା। ସେଦିନ ଫଙ୍କସନରେ ବି ତମକୁ କେତେ ଅପମାନ ଦିଆଗଲା। ଜଣେ ବାହାର ଲୋକ ଆସି ତମକୁ ମାଡ଼ ବି ମାରିଲା। କିନ୍ତୁ ଏଜେ କ'ଣ କରୁଥିଲେ? ଚୁପଚାପ ଛିଡ଼ା ହେଇକି ତାମସା ଦେଖୁଥିଲେ, ତାମସା। ତମ ଜ୍ୱାଇଁ ନା ସିଏ ଆସିକି ବଞ୍ଚେଇଥିଲେ ତମକୁ? ତାହେଲେ ତମେ କୁହ ବାବା, ଏମିତି ଜଣେ ଲୋକଙ୍କ ସହିତ ମୁଁ କେମିତି ସଂସାର କରିବି? କେମିତି ମୁଁ ସାରା ଜୀବନ ବିତେଇବି? ନା, ମୋଟେ ନୁହଁ। ତମେ ଯାହା ବି କୁହ ବାବା, କିନ୍ତୁ ଏଇଟା ମୋର ଲାଷ୍ଟ ଡିସିସନ। ଆଜି ପରଠୁ ଏଜିଙ୍କ ସାଙ୍ଗରେ ଥିବା ମୋର ସବୁ ସମ୍ପର୍କ ଶେଷ ହେଇଗଲା।